ସୁବର୍ଣ୍ଣଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅନ୍ତର୍ଗତ ଜୁଡ଼ାବାଲି ସ୍ୱାସ୍ଥ୍ୟକେନ୍ଦ୍ର ଓଡ଼ିଶା ସରକାର ଓ ଜାତୀୟ ସ୍ୱାସ୍ଥ୍ୟ ମିଶନ ଏବଂ ଓଭା ଦ୍ୱାରା ଦୀର୍ଘ 9 ବର୍ଷ ହେବ ପରିଚାଳିତ ହେଉଥିଲା। ଦୁଇ ଜଣ ଡାକ୍ତର, ଜଣେ ଫାର୍ମାସିଷ୍ଟ, ଜଣେ ଷ୍ଟାଫ୍ ନର୍ସ, ଜଣେ ଆଟେଣ୍ଡାଣ୍ଟ ଓ ଜଣେ ଏଏନ୍ଏମ୍ ସମେତ ଜଣେ ଲାବୋରେଟୋରୀ ଟେକ୍ନିସିଆନଙ୍କ ଦ୍ୱାରା ଶୃଙ୍ଖଳିତ ଭାବେ ରୋଗୀ ସେବା ପହଞ୍ଚାଇବାରେ ସକ୍ଷମ ହୋଇଥିବା ଜଣାଇଛନ୍ତି ଗ୍ରାମବାସୀ।
ଗଭର୍ଣ୍ଣମେଣ୍ଟ ନେଇଥିଲା ଏଇଟା, ଏ ମେଡ଼ିକାଲଟା। ତ ଆମେ ସୁବିଧା ପାଉନଥିଲୁ। ସାର୍ମାନେ ସବୁ କୋଠଗଡ଼ ରହୁଥିଲେ। ଆମେ କେତେବେଳେ ଆସିଲେ ମଧ୍ୟ ମେଡ଼ିକାଲଟା ବନ୍ଦ ହେଇଯାଉଥିଲା ଆଉ କୋଠଗଡ଼ ଦୌଡ଼ୁଥିଲୁ ଆମେ ଛୁଆ ପିଲାକୁ ଧରିକିନା। ଡେଲିଭରି ମା' ମାନେ ମଧ୍ୟ ଆସିଲେ ମଧ୍ୟ ଏଠି ସୁବିଧା ପାଉନଥିଲେ। ତେଣୁକରି ଏଇଠୁକୁ ଯେଉଁ ସାର୍ମାନେ ଆସିଲେ, ଏବେ ଯେଉଁ ଏନ୍ଜିଓ ନେଲେ, ତ ଷ୍ଟାଫ୍ ଏଇଠି ସବୁବେଳେ ରହୁଛନ୍ତି। ମାନେ ଏମିତିକି ରାତି 12ଟା ଘଣ୍ଟାରେ ଆସିଲେ ମଧ୍ୟ ଆମକୁ ସୁବିଧା ମିଳୁଛି। ମେଡ଼ିସିନ ପତ୍ର ଯେକୌଣସି ଅସୁବିଧା ହେଲେ ମଧ୍ୟ ସେମାନେ ବୁଝୁଛନ୍ତି। ଆଉ ଆଗରେ ତ ଆମ୍ବୁଲାନ୍ସ ଆସୁନଥିଲା, ତ ସାର୍ମାନଙ୍କୁ ଦିଦିମାନଙ୍କୁ ନାଇଁ ଚାଲିପାରୁନାହାନ୍ତି କହିଲେ ସାର୍ମାନେ ଆସିକି ମଧ୍ୟ ଆମକୁ ଘରେ ମେଡ଼ିସିନ ଦେଉଛନ୍ତି। ତ କହିବାକୁ ଗଲେ ମାନେ ଡେଲିଭରି ମା' ମାନେ ଏଠି ବହୁତ ସୁବିଧା ପାଉଛନ୍ତି।
ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ନିୟମିତ ସ୍ୱାସ୍ଥ୍ୟକର୍ମୀ ଉପସ୍ଥିତ ରହି ଜରୁରୀକାଳୀନ ସେବା ଯୋଗାଇ ଆସୁଥିଲେ। କିନ୍ତୁ କୌଣସି କାରଣରୁ ଜୁଡ଼ାବାଲି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଓଭା ସଂସ୍ଥା ହାତରୁ ନେଇ ସରକାର ନିଜସ୍ୱ ବିଭାଗ ଦ୍ୱାରା କର୍ମଚାରୀ ଦେବାକୁ ପ୍ରଘଟ ହେବା ପରେ ଅସନ୍ତୋଷ ଜାହିର କରିଛନ୍ତି ସ୍ଥାନୀୟ ବାସିନ୍ଦା। କାରଣ ସରକାର ସ୍ଥାନୀୟ ଲୋକଙ୍କ ସହ ବିଚାର ବିମର୍ଶ ନ କରି ଏକତରଫା ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ରୋଗୀ ସେବା ଯୋଗାଇବାରେ ବ୍ୟାଘାତ ସୃଷ୍ଟି ହେବା ନେଇ ଲୋକଙ୍କ ମନରେ ସନ୍ଦେହ ଉପୁଜିଛି। ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ସରକାର ନିଜ ନିଷ୍ପତ୍ତିରୁ ନ ଓହରିଲେ ଆଗାମୀ ଦିନରେ ସମୂହ ଜୁଡ଼ାବାଲି ବାସିନ୍ଦା ରାଜରାସ୍ତାକୁ ଓହ୍ଲାଇବା ନେଇ ଗଣମାଧ୍ୟମ ଜରିଆରେ ଚେତାବନୀ ଦେଇଛନ୍ତି।
ମୁଁ କହିବାର ଅଭିପ୍ରାୟ ଯେ ଆମର ଏଠି ପ୍ରାୟ 9 ବର୍ଷ ହେଲାଣି ଓଭା ସଂସ୍ଥା ନେଇ ଆମେ ସମସ୍ତେ ଏ ମେଡ଼ିକାଲରୁ ବଞ୍ଚିତ ରହୁଛୁ। ପ୍ରତ୍ୟେକ ସୁବିଧା ବି ଆମେ ତିନିଟା ପଞ୍ଚାୟତରୁ ଆମେ ସମସ୍ତେ ଏ ସୁବିଧା ପାଉଛୁ। ଏବେ ଶୁଣିବାକୁ ପାଉଛୁ ଯେ ଏ କ'ଣ ଆଉଥରେ ସରକାର ନେଇଯିବେ ବୋଲି, ଏ ସଂସ୍ଥା ଚେଞ୍ଜ କରିକି ସରକାର ନେଇଯିବେ ବୋଲି ଶୁଣିବାକୁ ପାଉଛୁ। ତେଣୁକରି ଆମେ ଆଉ ଅନ୍ୟ ଦ୍ୱାରା ନ ଯାଇ ଆମେ ଏଇ ଓଭା ସଂସ୍ଥା ଦ୍ୱାରା ଆମେ ଯଦି ପରିଚାଳନା ହେବ ବୋଲେ ଆମେ ସମସ୍ତେ ତିନି ଖଣ୍ଡ ପଞ୍ଚାୟତର ବାସୀ ଆମେ ସମସ୍ତେ ଉପକୃତ ହେବୁ ବୋଲି ଭାବୁଛୁ।
କୋଟଗଡ଼ରୁ ରସାଲ ଡଙ୍ଗରିଆଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।